Hello guys, welcome or welcome back my another vlog. ଚାଲ, ଆଜି ଗୋଟେ ଯିବା ଗୋଟେ ଜାଗାକୁ, ମାଇ ପର୍ସନାଲ୍ ଫେଭରେଟ୍ ଜାଗା। So let's go.
ଏଇଠି ମହାଶୟ ଶୋଇକିରି ଉଠିଲେଣି, କିନ୍ତୁ ବାହାରକୁ ଯିବାର ନାହିଁ। ମହାଶୟ, ଓ ପିକୁ ବାବୁ, କେତେବେଳେ ଯିବ ବାହାରକୁ? କଥା କହିବନି? ଓକେ, ହାଇ କରିଦିଅ। କରିବନି? ହଉ, ବାଏ କରିଦିଅ। କରିବନି?
ଶୀତ କେମିତି ଲାଗୁଛି? ଶୀତ ଲାଗୁନି? ହଉ, ଆଉ ଗାଧେଇଲେ ଜଣା ପଡିବ ଆଉ ଶୀତଟା ଆଉ।
ହଉ, ଆଉ ଗାଧେଇଲେ ଦେଖିବା ଆଉ।
ଏରା କିରା ଏମିତି?
ଗୀତ ତ ବଜେଇଲୁ ଏଥିପାଇଁ।
ଗୀତ ଶୁଣିଲେ କେମିତି ନାଚଟା ହୁଏ? ଓହୋ, ଆଉ ଥରେ ଟିକେ କରିଦେଲୁ। ଇମାକୁ।
ହାତଟା, ହାତଟା।
ହାତଟା। ଚାଲ ଚାଲ, ଜଲ୍ଦି ଜଲ୍ଦି ବାହାରିବା, ବାହାରିବା, ବାହାରିବା। ହେଲା।
କଙ୍କାଟା ଭାଙ୍ଗିଯିବ ମୋର। ନାଚନି, ଛାତିରେ ନାଚନି। କିଏ କଙ୍କାଟା ଭାଙ୍ଗିଯିବ ଯେ ବିଛୁଆତି।
ମୁଁ କହୁଥିଲି କୁଆଡ଼େ ଯିବା ପାଇଁ। ଚାଲ ଯିବା, ଆମେ ଏବେ ଯିବା ମନ୍ଦିର। ଆମେ ଏବେ ମନ୍ଦିର ବାହାରିଲୁ। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଆମ ମନ୍ଦିରର ଭିଉ। ଏଇପଟେ ଏବେ ଯାଇ ହେଉନି, କାରଣ ଏଇଠି ପାଣି ଟିକେ ଏବେ ପଳେଇ ଆସିଛି, ବର୍ଷା ଦିନ ପାଣି ଆସିଛି, ତ ଏବେ ବୁଲିକିରି ଯିବା ପାଇଁ ପଡ଼ୁଛି। ସାଙ୍ଗମାନେ, ଆମେ ଏବେ ଯାଉଛୁ ଗୋଟେ ଜଙ୍ଗଲ ରାସ୍ତା ଦେଇ ଆମେ ଏବେ ଯାଉଛୁ। ଏଇଟା ଉଠାଣିଟା। ମୋତେ ଭାରି ଡର ଲାଗେ ଏଇ ଉଠାଣିରେ। ହେଲେ କ'ଣ କରିବା, ଉଠାଣିରେ ମୋତେ ଡର ଲାଗୁଛି। ହେଲେ ସେ କହୁଛନ୍ତି, ଡରନି, କିଆଁ ଡରୁଛୁ, ଏମିତି ହେଲେ ଗାଡ଼ିରୁ ପକେଇଦେବି ବୋଲି। ଆଉ ମୋ ପୁଅ କଥା କ'ଣ କହିବି, ସିଏ ତ ପୁରା ଏନ୍ଜୟ କରି କରି ଯାଉଛି। ଆଉ ଏବେ ଆମେ ମେନ୍ ରୋଡ଼କୁ ପଳେଇ ଆସିଲୁ। ଦେଖନ୍ତୁ ପାହାଡ଼ର ଦୃଶ୍ୟ କେତେ ସୁନ୍ଦର ଦିଶୁଛି, ବହୁତ ସୁନ୍ଦର ଦିଶୁଛି ନା? ଏଇ ଯେଉଁ ନାଳଟା ଅଛି, ଏଇଟା ଆଗରୁ ଆସୁଥିଲେ, ହେଲେ କ'ଣ ବର୍ଷା ଲାଗି ଏଇଟା ଭାଙ୍ଗି ଯାଇଛି, ତ ସେଇଥିପାଇଁ ଏବେ ଟିକେ ବୁଲିକିରି ଆସିବା ପାଇଁ ପଡ଼ୁଛି। ଆଉ ମୋ ପୁଅ ଏଇଠି କ'ଣ ଚକୋଲେଟ୍ ଦେଖେଇକିରି କ'ଣ କ'ଣ ତା ବାପାକୁ କହୁଛି, ଏଇ ଦେଖ ମନ୍ଦିର ଆସିଲା, ମନ୍ଦିର ଆସିଲା ବୋଲି ସେ କିରଉଛି ଏଇଠି। ହଁ, ତା ବାପା କହୁଛନ୍ତି, ହଁ ମୁଁ ଜାଣି ସାରିଲିଣି, ତୁ ଆଉ ମୋତେ ଏତେ କହନି। ଏଇଠି ଯେଉଁ ନୂଆ ବର୍ଷକୁ ଆସିଲେ ଏଇଠି ଭୋଜି କରନ୍ତି ଲୋକମାନେ। ଏଇଟା ହେଉଛି ଗୋଟେ ପିକନିକ୍ ସ୍ପଟ୍ ଏଇଠି। ଆଉ ଏଇଠି ପାଣି ଆସେ। ଏଇଟା ହେଉଛି ମନ୍ଦିର ବଗିଚା। ମନ୍ଦିରରେ ବହୁତ ସୁନ୍ଦର ସୁନ୍ଦର ଫୁଲ ଗଛ ଅଛି। ଏଇଟା ହେଉଛି ସ୍ଥଳପଦ୍ମ ଗଛ। ସେ କହୁଛନ୍ତି ଏ ଉପରେ ଗୋଟେ ଅଛି ଦେଖେ। ମୁଁ ଏଇଠି ଦେଖାଉଛି, କହୁଛି ଦେଖ ଦେଖ ସ୍ଥଳପଦ୍ମ ଫୁଲ। ଫୁଲ ତୋଳିବା ଖୁସିରେ ନନେ ମୋତେ ଗୋଟେ ଉପହାର ଦଉଛନ୍ତି, ସେଇଟା ହେଉଛି ଚକୋଲେଟ୍। ନନେ, ଏଇଟା କି ଚକୋଲେଟ୍? ଆଚାର୍ଯ୍ୟ ବାବୁ ପଡ଼ିଗଲା।
ଗାଡ଼ି ଚକା ତଳେ ଯାଇକିରି ପଡ଼ିଯିବ। ଦେଇଦେ ମତେ।
ତୁମ ଖା ଲୋ। ମ୍ୟାଚିଂ ମ୍ୟାଚିଂ ଆଚାର୍ଯ୍ୟ ବାବୁ। ଟାଟା ଟାଟା, ଆ ଯାଅ, ଆମେ ଚାଲିଲୁ, ଆମେ ଯାଉଛୁ, ବାଏ ବାଏ। ପଳେଇଲେ ବାବା। ଫୁଲ ତୋଳୁଛନ୍ତି ନନା। ଏ କେତେ ସୁନ୍ଦର ପାହାଡ଼ କାନ୍ଥରେ ମନ୍ଦିର। ଏ ପାହାଡ଼ଟା ଏଇଟା ଫ୍ରଣ୍ଟ ମୁଖଶାଳା ଏଇଟା। ଚାଲ ଫୁଲ ନେଇଯିବା। ଫୁଲ ହେଇଛି, କେତେ ସୁନ୍ଦର ଫୁଲ। ଭିଉ ଦେଖନ୍ତୁ। ଏ ତୁଳସୀ ଜଟ ଛିଡ଼ଉଛନ୍ତି, ବିଷ୍ଣୁ ଠାକୁରଙ୍କ ଲାଗିବ। ନନା, କ'ଣ କରୁଛ?
ତୁଳସୀ ଚଟ ଛିଡଉଛି।
କ'ଣ କରିବ ତୁଳସୀ ଜଟ ଛିଡ଼େଇଲେ?
ଠାକୁରଙ୍କ ଲାଗିବ, ଆଉ କଣ କରାଯିବ? ମୂର୍ଖ, ତୁ ଏତିକି ଜାଣିନୁ? ଠାକୁରଙ୍କର ତୁଳସୀ ଚଟ ଛିଡା ଯାଏ, ଠାକୁରଙ୍କର ଲାଗିବ, ଆଉ କୋଉଠି ଲାଗିବ?
ମୁଁ ଜାଣିଥିଲି, ହେଲେ ତମକୁ ଟିକେ ପଚାରିଦେଲି। ଆଉ ଚାଲନ୍ତୁ ଏବେ ମନ୍ଦିର ଭିତରକୁ ପ୍ରବେଶ କରିବା। ଦେଖନ୍ତୁ ନଜାରା, ସୁକୁନ। ଚାଲନ୍ତୁ ଯିବା ଏବେ, ଦେଖିବା କ'ଣ ନନା ଏବେ ପୂଜା ପାଠ କରିବେ। ଦେଖନ୍ତୁ, ଏଇଟା ହେଉଛି ବିଷ୍ଣୁ ମନ୍ଦିର। ଏଇଟା ବିଷ୍ଣୁ ମନ୍ଦିର। ନନା ଦ୍ୱାର ଖୋଲିଲେ ବିଷ୍ଣୁ ଠାକୁରଙ୍କର।
ଚାଲ ଏବେ ଯିବା। ଲାଇନ୍ ନାଇଁ ନା କି ଅଛି? ଏଇ ବିଷ୍ଣୁ ଠାକୁରଙ୍କ କେତେ ସୁନ୍ଦର ନାଇଁ ମନ୍ଦିରର। ଇଏ ହେଲେ ଗରୁଡ଼ ଠାକୁର, ବିଷ୍ଣୁଙ୍କ ବାହନ। ଏଇଟା ହଉଛି ମନ୍ଦିରର ମୁଖଶାଳା। ଏଇଟା ମନ୍ଦିର ମୁଖଶାଳା। ତାଙ୍କ ଝାଡ଼ୁ କରିବାରେ ଲାଗିଗଲେ, ଝାଡ଼ୁ ଝୁଡ଼ା କଲେ ପୂଜା କରିବେ ବୋଲି। ଫୁଲ ଫୁଲା ତୋଳିକିରି ଆଣିକିରି ସେଇଠି ରଖିଦେଇଛନ୍ତି। ଏବେ ମୋତେ ଗୋଟେ ଡ୍ୟୁଟି ଦେଇ ଦେଇଛନ୍ତି, ଧୋଇ ଧୁଆକି ନେଇଯିବା। ଆଉ ମହାପ୍ରଭୁଙ୍କ ସେବା କିଏ କରିପାରୁଛି? ଚାରିତରା ବି ଝାଡ଼ୁ କରିବା ଲାଗି ପଡ଼ୁଛି। ଏକଲା ଲୋକ ଆଉ ମୁଁ ଟିକେ ଆସେ, ସାହାଯ୍ୟ ଟିକେ କରିଦିଏ ଏଇଠି, ଆଉ ଝାଡ଼ୁ ଝୁଡ଼ା କରିଦିଏ। ଏଇଠି ସେ କରୁଛନ୍ତି ଝାଡ଼ୁ ଚାରିତରା। ଏଇ ମନ୍ଦିର ଚାରିତରାକୁ କାଁ କୁହନ୍? ମନ୍ଦିର ଚତୁଃପାର୍ଶ୍ୱ, ଚତୁଃପାର୍ଶ୍ୱ ପୂଜା କରୁ, ଯୋଉ ସରି, ପୂଜା କରୁଛନ୍ତି, ଝାଡ଼ୁ କରୁଛନ୍ତି। ଏଠି ଚତୁଃପାର୍ଶ୍ୱ ଦେବତା ବି ଅଛନ୍ତି। ଇଏ ହେଲେ ହନୁମାନ, ନାଇଁ ନାଇଁ, ନରସିଂହ, ନରସିଂହ ମହାପ୍ରଭୁ। ଆମ ଆଡ଼େ ମହାପ୍ରଭୁ କହୁ। ଇଏ ହେଲେ ବାମନ ମହାପ୍ରଭୁ। ଇଏ କାଇଁ ମହାପ୍ରଭୁ?
ବରାହ ଅବତାର।
ବରାହ ଅବତାର।
ବିଷ୍ଣୁଙ୍କ ବରାହ ଅବତାର।
ଇଏ ବରାହ ମହାପ୍ରଭୁ। ଏଠି ଗଧା ଚାଲିଛି ମହାପ୍ରଭୁଙ୍କୁ।
ସ୍ନାନ।
ସ୍ନାନ, ସ୍ନାନ ଆଉ ଗାଧେଇବା ତ ଏକା ନା?
ଗାଧୋଇବାଟା ଆମ ଓଡ଼ିଆ ଭାଷା, ସ୍ନାନଟା ହେଉଛି ସଂସ୍କୃତ।
ଦେଖନ୍ତୁ, ଏଇଟା ହଉଛନ୍ତି ବୃଷଭ ଏଇଠି ଅଛନ୍ତି। ଏଇଟା ହଉଛି ଶିବ ମନ୍ଦିର। ଶିବ ମନ୍ଦିର ଏଇଟା କେତେ ସୁନ୍ଦର, ପାହାଡ଼ ସାଇଡ଼ରେ ଶିବ ମନ୍ଦିର। ଆଉ ଦେଖନ୍ତୁ, ଏଟାର ଗୋଟେ ସୁନ୍ଦର କଥା ହେଉଛି, ମାନେ ଏଇଟା ପାହାଡ଼ରେ ପାହାଡ଼, ପାହାଡ଼ରେ ପାହାଡ଼କୁ କାଟିକିରି ହିଁ ଏଇ ମନ୍ଦିରଟା ତିଆରି କରାହେଇଛି। ଦେଖନ୍ତୁ, ଭିତରକୁ ଯିବା। ଦେଖନ୍ତୁ, ଏଇଟା ପାହାଡ଼ କାନ୍ଥରେ ହିଁ ଅଛି। କିଛି ଏଇଟା ସିମେଣ୍ଟର ନୁହେଁ କି କୌଣସି, ମାନେ ଏଇଟା କୌଣସି ସିମେଣ୍ଟ କି କୌଣସିଥିରେ କରାହେଇନି। ଏଇଟା ପାହାଡ଼କୁ କାଟିକିରି କରାହେଇଛି। ଦେଖନ୍ତୁ କେତେ ସୁନ୍ଦର। ଦେଖନ୍ତୁ, ଏଇଟା ଗୋଟେ ଗୁମ୍ଫା ଥିଲା। ଏଠି ଭିତରକୁ ଯିବା ପାଇଁ ରାସ୍ତା ଥିଲା, ହେଲେ ଏଇଟା ବନ୍ଦ କରିଦେଇଛନ୍ତି ରାସ୍ତାଟା। ଆଉ ଏଠି ସାପ ବେଶୀ ବାହାରିଲେ ତ ବନ୍ଦ କରିଦେଇଛନ୍ତି। ଆଉ ଇଏ ହେଉଛନ୍ତି ଆମର ଶିବ ଠାକୁର, ତାଙ୍କର ଏଠି ପୂଜା କରାଯାଏ। ମୁଁ ଏବେ ଶିବ ଠାକୁରଙ୍କ ଚାରିପଟେ ଟିକେ ଝାଡ଼ୁ ଝୁଡ଼ା କରିଦେଉଛି। ଏବେ ଏଠି ଟିକେ ପାଣି ନେଇଦେବା। ମାଙ୍କଡ଼ ଗୋଟେ ଅଛି, ଦେଖବା। ଚାଲ ଚାଲ, ଦେଖ, ମାଙ୍କଡ଼ ଗୋଟେ ଏଠି ବସିଛି। ହେଇଛି, ଦେଖ, ଦେଖନ୍ତୁ, ଏଠି ମାଙ୍କଡ଼ ଗୋଟେ ବସିଛି, ଦେଖ। ଉଇ ଉଇ ଉଇ, ମାଙ୍କଡ଼, ମାଙ୍କଡ଼ ବାବୁ, ମାଙ୍କଡ଼ ବାବୁ, ଓ ମାଙ୍କଡ଼ ବାବୁ, କଣ କରୁଛ ସେଇଠି ବସିକି? ମାଙ୍କଡ଼ ବାବୁ, ଓଇ, ହାଇ କରିଦିଅ ଟିକେ। ମାଙ୍କଡ଼ ବାବୁ, ହାଇ ଟିକେ କରିଦିଅ। ରାଗିଛ କି? ରାଗିଛ କି? ତୁମେ ନଡ଼ିଆ ଫାଳେ ନାଇଁ ଦେଲ ଯେ ସେଥିଲାଗି ମାଙ୍କଡ଼ ବାବୁ ରାଗିଛନ୍ତି। ଇଏ ଦେଖ ନା, ବୁହି ନା ମୋ ମାଙ୍କଡ଼। ସେ ହାଲୋ କହିପାରିବନି। ନାଇଁ ହେଇଛି ତ, ଆଇଲ ହେଇଛି ତ, କେଡ଼େ ସୁନ୍ଦର ଆସିକିରି ଖାଉଛ ମାଙ୍କଡ଼ ନାନୀ। ହେଇଯିଲ ପଳେଇଲା, ହେଇଯିଲ ପଳେଇଲା। ଦେଖନ୍ତୁ ସାଙ୍ଗମାନେ, ଏଇଠି ଫୁଲ ହେଇଛି ସବୁ, ମହାପ୍ରଭୁଙ୍କ ଲାଗି ତୋଳିକି ନେଇଯିବା। ଦେଖନ୍ତୁ ସାଙ୍ଗମାନେ, କେତେ ସାରା ଏଇଠି ବହୁତ କମ୍ ଫୁଲ ହେଇଛି, ବେଶୀ ବି ନାହିଁ। ହେଲେ ଏତେ ଗରମ ହଉଛି ବହୁତ ନା କ'ଣ? ଫିକି ଫୁକା ଦଉଛ ଯେ ଛିଡ଼େଇ ଛୁଡ଼ାକି।
ଏଇଟା ମାଡ଼ିଥିଲା।
ହଁ, ତୋଳି ଦେଇଛି ସବୁ, ଝାଡ଼ୁ ଝୁଡ଼ା ବି କରିଦେଇଛି। ଏତିକି ହିଁ ଫୁଲ ହେଇଥିଲା। ମାଙ୍କଡ଼ ନାନୀ, କୁଆଡ଼େ ଯାଉଛ? ରୁହ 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 ରୁହ, କୁଆଡ଼େ ଯାଉଛ ଯାଉଛ? ଏଇଟା ହେଉଛି ଗଣେଶ ମନ୍ଦିର। ଗଣେଶ ମନ୍ଦିର ଭିତରକୁ ଯିବା ଏବେ, ଚାଲ। ହେଇଛି ଆମ ଗଣୁ ବାପା ବସିଛନ୍ତି ଏଇଠି, ଦେଖିଦିଅନ୍ତୁ ସମସ୍ତେ, ନମସ୍କାର କରିଦିଅନ୍ତୁ, ମୁଣ୍ଡିଆ ଟିକେ ମାରିଦିଅନ୍ତୁ। ଆଉ ଏଇଟା ହେଲା ଆମର ଦୁର୍ଗା ମାଙ୍କ ମନ୍ଦିର।
ଚାଲନ୍ତୁ ଯିବା ଦୁର୍ଗା ମାଙ୍କ ମନ୍ଦିରକୁ, ଭିତରକୁ ଯିବା। ମା ଏଠି ଅଛନ୍ତି, ଦୁର୍ଗା ମା। ଏଇଟା ହେଉଛି ତାଙ୍କ ମନ୍ଦିର, ଦେଖିପାରୁଥିବେ। ସାଙ୍ଗମାନେ, ଟିକେ କାଟିଲା ଯେ ଏବେ ମାଆଙ୍କ ମନ୍ଦିରରେ ଟିକେ ବସି ପଡ଼ିଛି। ଏଠି ଫ୍ୟାନ୍ ଲାଗିଯାଇଛି, ବସି ପଡ଼ିଛି। ବହୁତ ଗରମ ବି ହେଉଛି। ଶୀତ ଦିନ ଆସିଲାଣି, କିନ୍ତୁ ଶୀତ ଭଳିଆ କିଛି ଜଣା ହିଁ ପଡ଼ୁନି। ପୁରା ଖରା ଯେମିତି ଖରା ଦିନ ଲାଗେ, ପୁରା ଡିଟୋ ସେମିତି ଲାଗୁଛି। ଟିକେ ଦେଖିଦିଅନ୍ତୁ ସବୁ ମନ୍ଦିରର ଭିଉ କେମିତି ଦିଶୁଛି ଏଇଠୁ। ମୁଁ ଦେଖୁଥିଲି, ଆପଣମାନଙ୍କୁ ଟିକେ ଦେଖେଇଦେଲି। ଆଉ ଏଇଟା ନଈ, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ନା? ବରଗଛ ମୂଳେ ଏଇଠି ମା ତାରିଣୀ ଆଉ ଦୁର୍ଗାଙ୍କୁ ପୂଜା କରାହଉଛି ଏଇ ଜାଗାରେ। ଏଇଟା ଗୋଟେ ମଣ୍ଡପ ଭଳିଆ ହେଇଛି ଏଇଠି। ଏଇଠି ପୂଜା କରାହଉଛି। ଆଉ ଏବେ ଶନିଦେବଙ୍କ କଡ଼ିକି ଯିବା। ଶନିଦେବ, ଏଇଠି ଶନିଦେବଙ୍କୁ ପୂଜା କରାହଉଛି। ତ ସାଙ୍ଗମାନେ, ଏଇଟା ହଉଛି ପାହାଡର ଶେଷ। ଏଇଠି ଯଦି ଏଇଠୁ ଯଦି ତଳେ ପଡି ହୋଇଯିବେ, ଏଇଠି ପୁରା ସିଧା ପାଣି ଭିତରେ ଗୁଡୁମ କରିବେ। ଦେଖନ୍ତୁ ସାଙ୍ଗମାନେ, ଏଇଟା ଗୋଟେ ବଢିଆ ଜିନିଷଟେ ଦେଖଉଛି। ଏଇଠି ଦେଖନ୍ତୁ, ଏଇଟା ହଉଛି ଗୋଟେ ଗୁମ୍ଫା। ଏଇଟା କଣ କେମିତି, ଏଇଠି କଣ କେମିତି ଅଛି?
ଏଇଟା ପାହାଡ଼ ଉପରକୁ ଏପଟ ଦେଇକି ଉପରେ ପାହାଡ଼ ଗୋଟା ଗୁମ୍ଫା ଅଛି। ଟୋଟାଲି ପାହାଡ଼ ଭିତରେ ଭିତରେ ଟୋଟାଲି ବହୁତ ଗୁଡ଼େ ଗୁମ୍ଫା ଅଛି। ଏଇଟା ଏଠି ଦେଇକି ଯିବ, ସିଧା ପାହାଡ଼ ଉପରକୁ ବାହାରିବ। ଏଇଟା ଗୋଟେ ମାନେ ରାସ୍ତା ଗୋଟେ ନର୍ମାଲି ଆଗରୁ ଗୋଟେ ରାସ୍ତା ଅଛି। ଏବେ ଲୋକମାନେ କିଛି ତାକୁ କଂକ୍ରିଟ ଦେଇକି ସ୍ଲବ୍ କରିକି ସିଡ଼ି ଟିକେ ଟିକେ କରିଦିଆହେଇଛି।
ହଁ, ଏଇଠି ଘର ଘୁରା କଣ ଭିତରେ ଅଛି? ରୁମ୍ କଣ ଅଛି ଏଇଟା?
ନାଇଁ, ଏଠି ରୁମ୍ କିଛି ନାହିଁ। ଏପଟୁ ସେଇ ପଛ ପଟେ ଗୋଟେ ଅଛି, ସେ ପାହାଡ଼ ଗୋଟେ, ସେଠି 16 ବଖରା ଗୁମ୍ଫା କୁହନ୍ତି। ସେଇଠି ଗୋଟେ ବଡ଼ ଗୁମ୍ଫା ଅଛି।
ଏଠି କଣ କରନ୍ତି, ଯାଆନ୍ତି କି ନାହିଁ ଲୋକମାନେ ସେଇଠି?
ହଁ, ଲୋକମାନେ ଯାଆନ୍ତି। ବର୍ଷକୁ ଗୋଟେ ଥର ମକର ଯାତ୍ରା ହୁଏ ଏଠି। ମକର ଯାତ୍ରାରେ ସେଠି ଭୋଗ ଲାଗେ, ନାମ ସଂକୀର୍ତ୍ତନ କରାଯାଏ। ମାନେ ମୁଁ ଭାବେ ଯେ କୋଉ ଗୁମ୍ଫା ଗୁମ୍ଫି କୋଉଟା ଶୋଉଥିବେ, ଗଛ ଉପରେ ସେ ପୁରା କେମିତି ଲଦି ହେଇକି ଶୋଇଛି।
ମୁଁ ବି ଆଜି ଫାର୍ଷ୍ଟ ଟାଇମ୍ ଦେଖିଲି ଏଇଟା ମାଙ୍କଡ଼ ଆଜି ଶୋଇବାର। ମନ୍ଦିର କେତେ ସୁନ୍ଦର ନା? ଆଉ କିଛି କଥା ବି ଜାଣିଲେ ଗୁମ୍ଫା ବିଷୟରେ। ଚୁନୁ, କେତେ ଗରମ ହଉଛି କହ।
ଗରମ ହଉଛି।
ହଉଛି? ତୋତେ ହଉଛି କି ନାଇଁ? ହଉଛି? ହଉଛି? ମିଛ କହୁଛୁ। ସତରେ ଗରମ ହଉଛି? ଗରମ ହଉଛି? ହଉ, କଣ କଣ ଖାଇଲ ଆଜି?
ଭାତ, ଡାଲି, ଭଜା।
ସତ କହୁଛୁ? ଭାତ, ଡାଲି, ଭଜା, ବରା, ସତ କହୁଛୁ ତୁ ଖାଇଛୁ? ମିଛ କହୁଛୁ, ମିଛୁଆ।
Teddy bear, teddy bear.
Teddy bear ତୁ ଶିଖିଛୁ? ଟେଡି ବିୟର କହି ଶିଖିଛୁ? କହିଲୁ ଟିକେ ଟେଡି ବିୟର।
Teddy bear, teddy bear.
ଏତିକି? ଟେଡି ବିୟର, ଟେଡି ବିୟର, ସଲା। ଟିକେ ସ୍ମାଇଲ୍ ଆଚାର୍ଯ୍ୟ ବାବୁ। ଏବେ ଚାଲ ଟିକେ ପ୍ରସାଦ ସେବନ କରିବା। ଆମର ଏଇଠି ଯେଉଁ କଦଳୀ ପତ୍ର ପଡ଼ିଗଲାଣି। ଏଇଠି ଅନ୍ନଭୋଗ ହେଇଛି, ଅନ୍ନଭୋଗ ଆସିଗଲା ଏବେ। ଏବେ ଡାଲମା ପଳେଇ ଆସିଲା। ଏବେ ପ୍ରସାଦ ସେବନ କରିଦେବା। ବହୁତ ହିଁ ବଢ଼ିଆ ହେଇଛି। ଯାହା ହେଲେ ବି ମନ୍ଦିର ପ୍ରସାଦ ସାଙ୍ଗରେ କୌଣସି ଖାଇବା ତୁଳନା କରିପାରିବା ନାହିଁ, କୌଣସି ବି ଖାଇବା ତୁଳନା କରିପାରିବାନି। ବହୁତ ହି ଟେଷ୍ଟି ହେଇଛି। ଏବେ ପ୍ରସାଦ ଖାଇ ସାରିଲୁ। ଖାଇକିରି ଏଠି ଟିକେ ବସିଛୁ, ଟିକେ ବସିବୁ, ତାପରେ 3ଟା 4ଟା ହେଲେ ଯିବୁ। ଆଉ ପୁଣି ଗଲେ ଟ୍ୟୁସନ୍ କରିବା। ହଉ ସାଙ୍ଗମାନେ, ଏତିକି, ଆଉ ଲଙ୍ଗ୍ କରିବାନି। ଆଉ ଯଦି ଆପଣମାନଙ୍କୁ କିଛି ଭଲ ଲାଗିଥାଏ ଭିଡ଼ିଓଟି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ ଟିକେ କମେଣ୍ଟ କରିଦେବେ। ଆଉ କ'ଣ ରହୁଛି, ବାଏ, ଜୟ ଜଗନ୍ନାଥ।